ଶାଶୁ ଘରେ ପ୍ରଥମ ଦିନେ କ'ଣ ରୋଷେଇ କରି ଖୁଆଇଲେ ନିଜର ଶାଶୁ ଶ୍ୱଶୁରଙ୍କୁ ତମନ୍ନା? ତେବେ ହଁ ଦର୍ଶକ ବନ୍ଧୁ, ଏବେ ତ ତମନ୍ନା ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ହୋଇସାରିଛନ୍ତି। ତେବେ ଶାଶୁ ଘରେ ପ୍ରବେଶ କରିବା ପରେ ତାଙ୍କର ପ୍ରଥମ ଦିନରେ ସେ ତାଙ୍କର ଶାଶୁ ଶ୍ୱଶୁରଙ୍କୁ କ'ଣ ରାନ୍ଧି ଖୁଆଇଥିଲେ ତମନ୍ନା? ତେବେ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କୁ କ'ଣ ରାନ୍ଧି ନିଜ ହାତରେ ଖୁଆଇଥିଲେ ତମନ୍ନା, ଆଉ ତାପରେ ସେ ଦୁଇ ଜଣଙ୍କର କ'ଣ ରହିଥିଲା ରିଆକ୍ସନ୍? ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ବୋହୂର ପ୍ରଶଂସା କରିଥିଲେ ନା କୌଣସି ତ୍ରୁଟି କହିଥିଲେ, ତା ସବୁକିଛି ଆପଣମାନେ ଆଜି ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ତମନ୍ନା ତାଙ୍କର ଶାଶୁ ଶ୍ୱଶୁରଙ୍କୁ କ'ଣ ନିଜ ହାତରେ ରାନ୍ଧି ଖୁଆଇଥିଲେ, ଏଥିସହିତ ନମିତା ଅଗ୍ରୱାଲଙ୍କର ରିଆକ୍ସନ୍ କ'ଣ ରହିଥିଲା ତାଙ୍କର ବୋହୂର ହାତ ରନ୍ଧା ଖାଇକି। ତେବେ ଦର୍ଶକ ବନ୍ଧୁ, ଆଜି ଥିଲା ତମନ୍ନାଙ୍କର ନିଜ ଶାଶୁ ଘରେ ପ୍ରଥମ ଦିନ। ତେବେ ପ୍ରଥମ ଦିନେ ତ ବଡ଼ ବୋହୂକୁ କିଛି ନା କିଛି ଗୋଟେ ରାନ୍ଧି ମିଠା ଖାଦ୍ୟ ନିଜର ପରିବାର ଲୋକଙ୍କୁ ଖୁଆଇବା ହେଉଥିଲା ତାଙ୍କର ପ୍ରଥମ କର୍ତ୍ତବ୍ୟ। ତେବେ ତମନ୍ନା ମଧ୍ୟ ବେଶ ସୁନ୍ଦର ଭାବରେ ରୋଷେଇ କରି ନିଜର ଶାଶୁ ଶ୍ୱଶୁରଙ୍କୁ ଖୁଆଇ ଖୁସି କରାଇଥିଲେ। ଏଥିସହିତ ନମିତା ଅଗ୍ରୱାଲ ମଧ୍ୟ ତମନ୍ନାଙ୍କର ବହୁତ ସାରା ପ୍ରଶଂସା ମଧ୍ୟ କରିଥିଲେ।